ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଛୋଟିଆ ଅପଡ଼େଟ୍ ଦେବା ପାଇଁ ଚାହୁଁଛି। ଯାହା ପାଖରେ ଆପଣଙ୍କ ରାସନ କାର୍ଡ଼ ଅଛି, ସେମାନେ ଜାଣି ରଖିବା ନିହାତି ଦରକାର ଏଇ ଅପଡ଼େଟ୍କୁ। ତ ଆପଣ ପାଖରେ ରାସନ କାର୍ଡ଼ ଅଛି ହେଲେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବାକୁ ଆଉ ସବୁଥର ଚେଷ୍ଟା କରିଥାଏ, ତ ଏଇଥର ବି ଆପଣଙ୍କୁ ଚେଷ୍ଟା କରିବି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ ଏଇ ଅପଡ଼େଟ୍ କ'ଣ ସୁବିଧା ଦେବ। ଠିକ୍ ଅଛି, ଯଦି ଆପଣ ଭିଡ଼ିଓକୁ ଆଗକୁ ବଢ଼ିବ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଯୋଡ଼ି ଯାଆନ୍ତୁ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ଯେତେ ବି ଆପଣଙ୍କ ଡକୁମେଣ୍ଟ ଥାଏ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ନହେଲେ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ଅପଡ଼େଟ୍ କରିଥାଏ। ତ ଆପଣ ଏଇ ଦୁଇଟି ଚ୍ୟାନେଲରେ ଅପଡ଼େଟ୍ ହେଇଯିବ। ଯଦି ଆପଣ ଦେଖିନାହାନ୍ତି, ଏଠି ମୋରରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଦେଖାଯିବ। ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ପେଜ୍, ଆପଣଙ୍କୁ ସବୁକିଛି ଆମ ସୋସିଆଲ ମିଡ଼ିଆ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଠିକ୍ ଅଛି, ତ ଆପଣ କିଛି ଡାଉଟ୍ସ ଆମକୁ କମେଣ୍ଟସ୍ କରି ବତେଇବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ଆପଣ ଯଦି ରାସନ କାର୍ଡ଼ ଥିଲେ ସେ ରାସନ କାର୍ଡ଼ରେ କ'ଣ ସବୁ ନୂଆ ଅପଡ଼େଟ୍ ରହିଛି ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, କିଛି ଦିନ ଆଗରୁ ଏଇଠି ରାସନ କାର୍ଡ଼ରେ ଯେଉଁ ଅଫିସିଆଲ ପେଜ୍ ଅଛି, ସେଠି ଆପଣ ପୋଷ୍ଟ ହେଇଥିଲା, ଯେଉଁଟା ଆପଣ ରାସନ କାର୍ଡ଼ ଧାରୀ ପରିବାରଙ୍କ ପାଇଁ ଜରୁରୀ ସୂଚନା। ଯେଉଁମାନେ ଦେଖିପାରୁଥିବେ ଏଠି ରାଜ୍ୟର ଯେଉଁ ଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀ ମାନେ ସେମାନଙ୍କ ନିଜର ତଥା ପରିବାରର ସମସ୍ତ ସଦସ୍ୟଙ୍କ ଆଧାର eKYC କରିବା ଜରୁରୀ ଅଟେ। eKYC କିପରି କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି। ତ ଭିଡ଼ିଓକୁ ବି ଲାଷ୍ଟରେ ଦେଖୁଥାନ୍ତୁ, ଷ୍ଟେପ୍ ଷ୍ଟେପ୍ ଆଉ କ'ଣ କ'ଣ ସବୁ ଜରୁରୀ ସୂଚନା ରହିଛି ସେସବୁ ବି ଜାଣି ନିଅନ୍ତୁ। ଠିକ୍ ଅଛି, ଆପଣଙ୍କ ପ୍ରଥମେ ଜାଣି ରଖିଲେ କି ଆପଣଙ୍କ ପରିବାରର ଯେତେ ବି ସଦସ୍ୟ ଅଛନ୍ତି, ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଥିଲେ ସମସ୍ତଙ୍କ ସଦସ୍ୟଙ୍କୁ ଆପଣଙ୍କ eKYC କରି ରଖିବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼ ସହିତ ଆପଣଙ୍କୁ ମୋବାଇଲ ନମ୍ବର ଲିଙ୍କ କରିବାକୁ ପଡ଼ିବ। ହେଲେ ଯାଇକି ଆପଣଙ୍କ eKYC ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ହେବ, ନହେଲେ ଆପଣଙ୍କ ପେଣ୍ଡିଂ ହୋଇ ରହିଯିବ। ଠିକ୍ ଅଛି, ତ ଯୋଗ୍ୟ ହିତାଧିକାରୀମାନେ ଉଭୟ ରାଜ୍ୟ ଓ ରାଜ୍ୟ ବାହାରେ ରହୁଥିବା ସେମାନଙ୍କ ରହୁଥିବା ଅଞ୍ଚଳର ଯେକୌଣସି ଖାଉଟି ସୁଲଭ ମୂଲ୍ୟ ଦୋକାନରେ ଯାଇ eKYC କରାଇ ପାରିବେ। ଠିକ୍ ଅଛି, ଆପଣ ବୁଝିଗଲେ କି ଆପଣ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି, ଉଭୟ ରାଜ୍ୟ କିମ୍ବା ରାଜ୍ୟ ବାହାରେ ରହୁଥିବା ସେମାନଙ୍କ ରହୁଥିବା ଅଞ୍ଚଳର ଯେକୌଣସି ଖାଉଟି ସୁଲଭ ମୂଲ୍ୟ ଦୋକାନକୁ ଯାଇ ଆପଣ ଯେଉଁଠି ଆପଣ ଖାଇବା ନେଉଛନ୍ତି, ଆପଣଙ୍କ ରାସନ ନେଉଛନ୍ତି, ସେଠି ଆପଣ eKYC କରିପାରିବେ। ତା ସହିତ ଆପଣଙ୍କ ଥାର୍ଡ଼ ଷ୍ଟେପ୍କୁ ଆସିଲେ ଜଣାପଡ଼ୁଛି କି ସୂଚନା ଯୋଗ୍ୟ, ଦେଶର ବିଭିନ୍ନ ରାଜ୍ୟରେ ରହୁଥିବା ଆମ ରାଜ୍ୟର ହିତାଧିକାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 1,25,312 ଜଣ ସେମାନେ ରହିଥିବା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟରେ ଦୋକାନକୁ ଯାଇ ନିଜର eKYC କରାଯାଇ ସାରିଛନ୍ତି। ଦେଖିପାରୁଥିବେ, ଟୋଟାଲ eKYC କେତେ ଜଣ କରିଛନ୍ତି? 1,25,312 ଜଣ eKYC କରିସାରିଛନ୍ତି। ଆଉ ଯେତେ ବି ଅଛନ୍ତି, ଆପଣ ଯଦି eKYC କରିନାହାନ୍ତି ହେଲେ ଯାଇକି ଆପଣଙ୍କ ଯେଉଁ eKYC ଷ୍ଟାଟସ୍ରେ ଚେକ୍ କରିପାରିବେ। ଯଦି ଆପଣ eKYC status complete ହେଇନି, ତାହେଲେ ଆପଣ eKYC status କରି eKYC ଆପଣ ଫିଲ୍ଅପ୍ କରିପାରିବେ। ଏଠି ଆଉ ଗୋଟେ ପଏଣ୍ଟ ଅଛି। ଏଥିସହ eKYC କରାଯାଇଥିବା ସଦ୍ୟ ସ୍ଥିତି ବିଭାଗୀୟ ପୋର୍ଟାଲ www.foododisha.inର eKYC status ଲିଙ୍କରେ କ୍ଲିକ୍ କରି ଯାଞ୍ଚ କରିବା ପୋର୍ଟାଲ ଜରିଆରେ ଜାଣିବାକୁ ହେଲେ ନିଜ ରାସନ କାର୍ଡ଼ ନମ୍ବର କିମ୍ବା ଆଧାର ନମ୍ବର ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର OTP ଦେଇ ନିଜ eKYC ସଦ୍ୟ ସ୍ଥିତି ଜାଣିପାରିବେ। ମୁଁ ଆପଣଙ୍କୁ ଦେଖେଇବି ଏଠି ଆପଣଙ୍କ food.odisha.inରେ ଆପଣ କିପରି eKYC status ଆପଣ ଚେକ୍ କରିପାରିବେ, ସେ ବିଷୟରେ ବି ବତେଇବି। ପ୍ରଥମେ ଆପଣ ଏଇଠି ଆମେ ଦେଖିନେବା କ'ଣ କ'ଣ ଆଉ ଅପଡ଼େଟ୍ ରହିଛି। ଏତଦ୍ ଭିତରେ ଯେକୌଣସି ସମସ୍ୟା ଥିଲେ ବି ବିଭାଗୀୟ ଟୋଲ୍ ଫ୍ରି ନମ୍ବର 1966ରେ ସହ ଯୋଗାଯୋଗ କରି ଅଧିକ ସୂଚନା ପାଇପାରିବେ। ତା ସହିତ ଆପଣଙ୍କ ଅନ୍ୟ କିଛି ଆପଣଙ୍କ ଡାଉଟ୍ସ ଥିଲେ ଆପଣଙ୍କ ଏଇ ଟୋଲ୍ ଫ୍ରି ନମ୍ବର ଅଛି, ଏଇ ଟୋଲ୍ ଫ୍ରି ନମ୍ବର ଆପଣଙ୍କୁ କଲ୍ କରିକି ବୁଝିପାରିବେ। ନହେଲେ ଆପଣ ଆମକୁ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ତ ଆମେ ଏବେ ଦେଖିବା eKYC ଆପଣ ଷ୍ଟାଟସ୍ ହେଇଛି ନା ନାହିଁ ଆପଣ କିପରି ଜାଣିବେ। ଆମେ ପ୍ରଥମେ ଆପଣ food.odisha.inରେ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି। ଡାଇରେକ୍ଟ ଆପଣ ଆସିଲେ ଏହି ପେଜ୍କୁ ଆସିଯିବେ ଆପଣ, ନହେଲେ ଆପଣ ଯେକୌଣସି ବ୍ରାଉଜରରେ ଆପଣ ଏଠି food.odisha. ଏଠି ସର୍ଚ୍ଚ କରିପାରିବେ। ଠିକ୍ ଅଛି, ଏଠି ଆସିଲା ପରେ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଆସୁଛି ନୋ your KYC status. ଏଠି ଆପଣ ନୋ your KYC status ମାନେ ହେଉଛି ଆପଣ ଜାଣିବେ ଆପଣ ନିଜ KYC status କହୁଛନ୍ତି। ତ ଆପଣ ଏଠି କ'ଣ କରିବେ ନା ଏଠି ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି। ଆପଣ ଯେତେବେଳେ ଓପନ୍ କରିନେବେ, ଆପଣଙ୍କୁ ଏଠି ଦେଖାଯିବ ଆପଣଙ୍କ ଆଧାର number, ration number, ration card number ମାଗୁଛନ୍ତି। ଦେଖିପାରୁଥିବେ, ଏଠି ଆଧାର ନମ୍ବର ଦେବେ, ଆଧାର ନମ୍ବର ନହେଲେ ଆପଣ ରାସନ କାର୍ଡ଼ ଯେକୌଣସି ନମ୍ବର ଆପଣ ଦେବେ। ତା ସହିତ ଆପଣଙ୍କ ସ୍କିମ୍ ଟାଇପ୍, ଆପଣ ଯଦି NFSA, sorry, NFSA ନହେଲେ SFSSରେ ଆପଣ କରିଥିବେ, ଯେଉଁଠି ଆପଣଙ୍କ ଆଧାର କାର୍ଡ଼ ଥିବ, ଯଦି ସରି ଆପଣଙ୍କ ରାସନ କାର୍ଡ଼ ଥିବ, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଯଦି NFSAର ମୁଁ ଫୁଲ୍ ଫର୍ମ କହିଦେଉଛି, ନ୍ୟାସନାଲ୍ ଫୁଡ଼୍ ବିଷୟରେ, ଆଉ SFSS state food ଠିକ୍ ଅଛି। ତ ଆପଣ ଓଡ଼ିଶାରୁ କରିଥିବେ ହେଲେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ। ଯଦି ଅଲ୍ ଇଣ୍ଡିଆର ଥିବ ହେଲେ ଆପଣଙ୍କୁ ନ୍ୟାସନାଲ୍ ଫୁଡ଼ରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣ ଯଦି ମ୍ୟାକ୍ସିମମ୍ ଆପଣ ଓଡ଼ିଶାରେ SFSSରେ ରଖିଥାନ୍ତି, ସେଥିପାଇଁ ଆପଣ SFSS select କରିକି ଆପଣ ଗେଟ୍ OTP କରିନେବେ। ଯଦି ଆପଣ ଏଠି ଆସିଯାଉଛି, OTP ଦେଇକି KYC pending ଦେଖାଉଛି ହେଲେ ଆପଣ KYC କରିବାକୁ ପଡ଼ିବ। ନହେଲେ ଆପଣ କରିନାହାନ୍ତି ହେଲେ ଆପଣ ଯେକୌଣସି ନିକଟସ୍ଥ ଯାଇକି CSC ସେଣ୍ଟରରେ ଯାଇକି ଆପଣ KYC କରିପାରିବେ। ଠିକ୍ ଅଛି। ତ ଏଇ ରହିଲା ଆପଣଙ୍କ ଛୋଟିଆ ଅପଡ଼େଟ୍। ଆପଣଙ୍କ କିଛି ଡାଉଟ୍ସ ଥିଲା ମୋ କମେଣ୍ଟସ୍ କରିବେ। ଆଉ ଏଇ ଯେଉଁ ମୁଁ ଆପଣଙ୍କୁ ଅପଡ଼େଟ୍ଟି ଦେଖେଇଲି, ଏ ଅପଡ଼େଟ୍ଟି ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମିଳିଯିବ। ଯଦି ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଯୋଡ଼େଇ ନାହାନ୍ତି ତ ଯୋଡ଼େଇ ଯାଆନ୍ତୁ। ଏଠି ମୁଁ ଆପଣଙ୍କ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଏଇ ଅପଡ଼େଟ୍ଟି ଆପଣଙ୍କୁ ଦେଖେଇଦେବି। ଆପଣ ଯଦି କେହି ବି ଆପଣଙ୍କ ଫ୍ୟାମିଲିର କି ରିଲେଟିଭ୍ର ଯେକୌଣସି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତାହାକୁ ଆପଣ ଫରୱାର୍ଡ଼ କରିପାରିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ପଠାଇ ପାରିବେ। ତ ଏଇ ରହିଲା କିଛି ଅପଡ଼େଟ୍। ଆପଣଙ୍କ କିଛି ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ କି ଆପଣଙ୍କ ପରିବାରର ଯାହା ବି ଅଛନ୍ତି ତାଙ୍କୁ ବି ସେୟାର କରିନେବେ, କାହିଁକିନା ଏସବୁ ଜାଣି ରଖିବା ଦରକାର। ନହେଲେ ଆପଣ eKYC ନହେଲେ ଆପଣଙ୍କ ରାସନ କାର୍ଡ଼ କଟିଯିବାର 90% ଟୁ 100% ଆପଣଙ୍କୁ କଟିଯାଇପାରେ। ତ ଆପଣ eKYC ରଖିକି ଆପଣ ସବୁ କିଛି ଅପଡ଼େଟ୍ ରଖନ୍ତୁ। ଠିକ୍ ଅଛି। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି ଆପଣଙ୍କ ଆବାସ ଘର ଯୋଜନା ବିଷୟରେ। ତ ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିଥିବେ। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.